ନିଶ୍ଚିତ ଭାବରେ ଆମ ହସ୍ପିଟାଲ ଇନିସିଏଟିଭରେ ଯେଉଁ ରୂପାନ୍ତରୀକରଣ, ପୂର୍ବରୁ ଆମେ ଦେଖିଛେ ଶିକ୍ଷାର ସେମିତି ମାନେ ଶିକ୍ଷାନୁଷ୍ଠାନର ରୂପାନ୍ତରୀକରଣ, ଆଉ ସେଇଭଳି ସ୍ୱାସ୍ଥ୍ୟ ଯେଉଁ ମେଡ଼ିକାଲ ଫ୍ୟାସିଲିଟିଜ୍ ଅଛି ତାକୁ ରୂପାନ୍ତରୀକରଣ କରି ବିଭିନ୍ନ ମଡ଼େଲ ତିଆରି କରାଯାଉଛି। ଯେମିତି ମଡ଼େଲ ଟଏଲେଟ୍ ହେଲା, ଦିବ୍ୟାଙ୍ଗଙ୍କ ପାଇଁ ଅଲଗା ବ୍ୟବସ୍ଥା, ଆପଣଙ୍କ ରେଜିଷ୍ଟ୍ରେସନ ପାଇଁ ଯେଉଁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଥିଲା, ରେଜିଷ୍ଟ୍ରେସନ ବ୍ୟବସ୍ଥା କରାହେଇଛି, ମେସିନ୍ ରଖା ହେଇପାରିଲା, ଯେଉଁଟାକି ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ବା ଗାର୍ଡ଼ିଆନ୍ ମାନେ ଆସିକି ନିଜେ ନିଜେ ରେଜିଷ୍ଟ୍ରେସନ କରିଦେଇ ପାରିବେ। ଯେଉଁ ଅସୁବିଧା ହେଉଥିଲା ସେଇ ଅସୁବିଧାରୁ ମୁକ୍ତି ପାଇପାରିବେ। ନିଶ୍ଚିତ ଭାବରେ ପୂର୍ବରୁ ଯାହା ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାରେ ଯଥେଷ୍ଟ ଉନ୍ନତି ହେଇଛି ଏବଂ ଆପଣ ଦେଖୁଥିବେ ଆମ ହସ୍ପିଟାଲରେ ଲୋକ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଚିକିତ୍ସା ପାଇପାରୁନଥିଲେ, ଧୀରେ ଧୀରେ ଉନ୍ନତ ହେଲାଣି, ଉନ୍ନତ ପ୍ରଣାଳୀରେ ଚିକିତ୍ସା ପାଇପାରୁଛନ୍ତି। ଡାକ୍ତର ସଂଖ୍ୟା ବି ବୃଦ୍ଧି ପାଇଛି, ସେଇ ଅନୁସାରେ ସବୁ ଟେକ୍ନୋଲୋଜି ବି ବୃଦ୍ଧି ପାଇଛି। ରୂପାନ୍ତରୀକରଣ କରିବା ଦ୍ୱାରା ନିଶ୍ଚିତ ଭାବରେ ସମସ୍ତେ ସୁବିଧା ପାଇପାରିବେ।
ନାଇଁ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଯେଉଁ ଆମ ହସ୍ପିଟାଲ କାର୍ଯ୍ୟକ୍ରମ ବର୍ଷେ ହେଲା ଚାଲିଥିଲା, ଏହା ଆଜି ଲୋକାର୍ପଣ ହେଇଛି। ଏହାଦ୍ୱାରା ବହୁତ ଆମେ ଯେଉଁ ସୁବିଧା ଭାବିନଥିଲୁ ଯେଉଁ ଆମେ ସରକାରୀ ହସ୍ପିଟାଲ ଦେବୁ, ସେସବୁ ପୂରଣ ହୋଇପାରିଛି। ଉନ୍ନତମାନର ଚିକିତ୍ସା, ଉନ୍ନତମାନର ଯେଉଁ ଟେଷ୍ଟ, ପେସେଣ୍ଟ ରହିବା ପାଇଁ ସୁବିଧା, ପେସେଣ୍ଟଙ୍କର ମୌଳିକ ସୁବିଧା, ଯେଉଁ ସବୁ ଅସୁବିଧା ହେଉଥିଲା ପରିଷ୍କାର ପରିଚ୍ଛନ୍ନତା, ଡକ୍ଟର ଷ୍ଟାଫ୍ ରିକ୍ରୁଟମେଣ୍ଟ, ଡକ୍ଟର ସଂଖ୍ୟା ବଢ଼ିଛି, ଷ୍ଟାଫ୍ମାନଙ୍କ ସଂଖ୍ୟା ବଢ଼ିଛି। ଆଉ ଅନ୍ୟ ଡିଜିଟାଲାଇଜେସନ୍ ମାଧ୍ୟମରେ ବି ଆମର ବହୁତ କିଛି ଯେଉଁ ଟେଲିମେଡ଼ିସିନ, ଇ ସଞ୍ଜୀବନୀ ଦ୍ୱାରା ଆମେ ଉପର ସେଣ୍ଟରରୁ ବି ଆମେ ତା'ର ପରାମର୍ଶ ରୋଗୀଙ୍କ ପାଇଁ ଆଣିପାରୁଛୁ। ଏସବୁ ସବୁ ଦିଗରୁ ଲୋକଙ୍କୁ ଆମେ ଉନ୍ନତମାନର ଚିକିତ୍ସା ଦେଇପାରୁଛୁ।